ଶ୍ରୁତି ବିପ୍ରତିପନ୍ନା ତେ ଯଦା ସ୍ୱାସ୍ୟତି ନିଶ୍ଚଲା ସମାଧବଚଲା ବୁଦ୍ଧିଃ ତଦା ଯୋଗମବାପ୍ସ୍ୟସି। ବନ୍ଧୁଗଣ, ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହିଥାନ୍ତି ଏବଂ ଅନେକ ପ୍ରକାର ଭିନ୍ନ ଲୋକଙ୍କ ଠାରୁ ଭିନ୍ନ କଥା ଶୁଣିଲା ପରେ ଆମର ବୁଦ୍ଧି ମଧ୍ୟ ଭିନ୍ନ ଭିନ୍ନ ଦିଗରେ କାମ କରିଥାଏ। କିନ୍ତୁ ଯେତେବେଳେ ବନ୍ଧୁଗଣ ଆପଣଙ୍କ ବୁଦ୍ଧି ସ୍ଥିର ରହିକି ଗୋଟାଏ ହିଁ ଜିନିଷରେ ଲାଗିଥାଏ, ତାପରେ ତାକୁ ହିଁ କୁହାଯାଏ ଏକାଗ୍ରତା ବା କନସେନ୍ଟ୍ରେସନ୍। ଯେତେବେଳେ ଆପଣଙ୍କ ବୁଦ୍ଧି ଏକାଗ୍ରତା ବା କନସେନ୍ଟ୍ରେସନ୍ ସ୍ଥିତିରେ ଆସିଥାଏ, ତାହେଲେ ତାକୁ ସମାଧି ଅବସ୍ଥା ବି କୁହାଯାଇଥାଏ। ଅତଏବ ଏକାଗ୍ରତା କିମ୍ବା ସମାଧି ଅବସ୍ଥାରେ ଆସିଲା ପରେ ଆପଣ ଯେତେ ଲୋକଙ୍କର ଯେତେ ଅଲଗା କଥା ଶୁଣିଲେ ବି ଆପଣଙ୍କ ବୁଦ୍ଧି ମାତ୍ର ଗୋଟାଏ ଚିନ୍ତାଧାରାରେ କାମ କରିଥାଏ ଏବଂ ଏକାଗ୍ରତା କିମ୍ବା ସମାଧି ଅବସ୍ଥାରେ ଆପଣ ଯାହା କିଛି ବି ନିଷ୍ପତ୍ତି ନେଇଥାନ୍ତି ବା କର୍ମ କରିଥାନ୍ତି, ତାହା କେବେ ବ୍ୟର୍ଥ ହୋଇନଥାଏ। ଶିକ୍ଷା: ଏକାଗ୍ରତା ଏବଂ ମାନସିକ ଦୃଢ଼ତା ହେଲା ସଫଳତାର ଚାବିକାଠି। Concentration and mental toughness are the keys to success. ବନ୍ଧୁଗଣ, ଏହି ଶ୍ଲୋକ ସହିତ ସମାପ୍ତ ହେଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଅର୍ଜୁନଙ୍କୁ ଦିଆଯାଇଥିବା ନିଷ୍କାମ କର୍ମଯୋଗ ଓ ବୁଦ୍ଧିଯୋଗର ବିଶ୍ଳେଷଣ। ଆମର ପରବର୍ତ୍ତୀ ଶ୍ଲୋକ ସଂଖ୍ୟା 54ରୁ 72ରେ ଆମେ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଉଛନ୍ତି ସ୍ଥିତପ୍ରଜ୍ଞା ହେବାର, ଅର୍ଥାତ୍ ଆପଣ ଏକ ମୁକ୍ତ ଆତ୍ମା କିମ୍ବା ଲିବରେଟେଡ୍ ସୋଲ୍ କେମିତି ହୋଇପାରିବେ ଓ ଗୋଟାଏ ମୁକ୍ତ ଆତ୍ମାର କ'ଣ କ'ଣ ଗୁଣ ହୋଇଥାଏ। ହରେ କୃଷ୍ଣ।